ଜଣେ ବ୍ୟକ୍ତି ମୃତ୍ୟୁବରଣ କରିବାର 9 ବର୍ଷ ପରେ ହତ୍ୟା କରିଥିବା ବ୍ୟକ୍ତି ଯେତେବେଳେ କୁହେ ଯେ ସେ ବଞ୍ଚିଛି, ସେତେବେଳେ ସେ ଖବର ରୋଚକ ହୋଇଯାଏ। ବହୁ ଚର୍ଚ୍ଚିତ ସିନା ବୋରା ହତ୍ୟାକାଣ୍ଡ ମାମଲାରେ ନୂଆ ଟ୍ୱିଷ୍ଟ ଆସିଛି। 25 ବର୍ଷୀୟ ସିନା ବୋରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ବିସ୍ଫୋରକ ବୟାନ ଏବେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଇନ୍ଦ୍ରାଣୀ ମୁଖାର୍ଜୀ ସିବିଆଇ ନିର୍ଦ୍ଦେଶକଙ୍କୁ ଏକ ଚିଠି ଲେଖି ଦାବି କରିଛନ୍ତି ଯେ ସେ କ'ଣ ଦାବି କରିଛନ୍ତି ତା ଉପରେ ନଜର ପକାଇବା। ପ୍ରଥମେ ଯଦି ଆମେ ଦେଖିବା, ତାଙ୍କ ଝିଅ ସିନା ବୋରା ଜୀବିତ ଅଛନ୍ତି, ସେ ପ୍ରକାରର କଥା ସେ କହିଛନ୍ତି। ତେବେ ସିନା ବୋରା ଏବେ କାଶ୍ମୀରରେ ଥିବା ଦାବି କରିଛନ୍ତି ଇନ୍ଦ୍ରାଣୀ। ତଦନ୍ତ କାଶ୍ମୀରରେ କରିବାକୁ ସେ ସିବିଆଇକୁ କହିଛନ୍ତି। ତେବେ ଇନ୍ଦ୍ରାଣୀ ମୁଖାର୍ଜୀ ଦାବି କରିଛନ୍ତି ଝିଅ ବଞ୍ଚିଛି। ଏ ପ୍ରକାର ଦାବି ସେ କରିଛନ୍ତି ଯେ ତାଙ୍କ ଝିଅ ବଞ୍ଚିଛି। ସେ ଜଣେ ମହିଳା ଆସାମୀଙ୍କ ସହ ନିକଟରେ ଭେଟିଥିଲେ, ଯିଏ ତାଙ୍କୁ ସିନା ବୋରାଙ୍କୁ କାଶ୍ମୀରରେ ଭେଟିଥିବା ନେଇ କହିଥିଲେ। 2012ର ଚର୍ଚ୍ଚିତ ସିନା ବୋରା ହତ୍ୟାକାଣ୍ଡ ମାମଲାର 9 ବର୍ଷ ପରେ ଆସିଛି ନୂଆ ଟ୍ୱିଷ୍ଟ ଏବଂ 2012ରେ ଅଚାନକ ହଜି ଯାଇଥିଲେ ସିନା ବୋରା। ଯେଉଁ ପ୍ରକାର ପୁରା ଖବର ରହିଛି, 2012ରେ ଅଚାନକ ସିନା ବୋରା ହଜି ଯାଇଥିଲେ। 2012 ମେରେ ଗୋଟିଏ ଶବ ଜଙ୍ଗଲରୁ ମିଳିଲା ଏବଂ 2015ରେ ଇନ୍ଦ୍ରାଣୀ ମୁଖାର୍ଜୀ ଗିରଫ ହେଲେ, ଏ ପ୍ରକାର ସୂଚନା ମଧ୍ୟ ରହିଛି। 2015ରେ ଇନ୍ଦ୍ରାଣୀଙ୍କ ପୂର୍ବ ସ୍ୱାମୀକୁ ଗିରଫ କରାଗଲା ଏବଂ ଯଦି ଦେଖିବା, ପିଟର ମୁଖାର୍ଜୀ ପରେ ଗିରଫ ହୋଇଥିଲେ। ପିଟର ମୁଖାର୍ଜୀ ଯିଏକି ତାଙ୍କର ସ୍ୱାମୀ ଥିଲେ। ପରେ ଇନ୍ଦ୍ରାଣୀ ସିନା ବୋରାକୁ ମାରିଥିବା ମାନି ମଧ୍ୟ ଥିଲେ ଏବଂ ମାନିଯିବା ପରେ ସିନ୍ ରିକ୍ରିଏସନ ମଧ୍ୟ କରାଯାଇଥିଲା ସିବିଆଇ ଟିମ୍ ଦ୍ୱାରା। ତେବେ ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ ଯେ ଏହି ସିନା ବୋରା କିଏ? ତେବେ ସିନା ବୋରା କିଏ ତା ଉପରେ ଆମେ ନଜର ପକାଇ ନେବା। ତେବେ ମୁମ୍ବାଇର ସିନା ବୋରା ଇନ୍ଦ୍ରାଣୀ ମୁଖାର୍ଜୀଙ୍କର ପ୍ରଥମ ସ୍ୱାମୀଙ୍କର ଝିଅ ଅଟନ୍ତି। ଯଦି ଆମେ ଦେଖିବା, 24 ଏପ୍ରିଲ 2012ରେ ଗଳା ଚିପି ବା ତଣ୍ଟି ଚିପି ହତ୍ୟା କରାଯାଇଥିଲା। ପରେ ତାଙ୍କ ମୃତଦେହକୁ ଜଳାଇ ଦିଆଯାଇଥିଲା। ଏ ଘଟଣା କିନ୍ତୁ ସାମ୍ନାକୁ ଆସିଲା 2015ରେ। ସାବତ ଭାଇ ରାହୁଲ ସହ ପ୍ରେମ ସମ୍ପର୍କ ଓ ସମ୍ପତ୍ତି ବିବାଦ ଯୋଗୁଁ ହତ୍ୟା ହୋଇଥିବା କଥା ସାମ୍ନାକୁ ଆସିଥିଲା। ରାହୁଲ କିଏ, ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ରାହୁଲ ହେଉଛନ୍ତି ପିଟର ମୁଖାର୍ଜୀଙ୍କ ପ୍ରଥମ ସ୍ତ୍ରୀଙ୍କ ଝିଅ। ଏହି କଥାରେ ଇନ୍ଦ୍ରାଣୀ ଓ ପିଟର ଖୁସି ନଥିଲେ ଯେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ହୋଇଥିଲା ଏବଂ 2012ରେ ଏହି ହତ୍ୟା କରାଯାଇଥିଲା। କିନ୍ତୁ ଏ କଥା ଲୋକଙ୍କ ପାଖକୁ ଆସିଲା 2015 ମସିହାରେ। ସମସ୍ତଙ୍କୁ କୁହାଯାଇଥିଲା ସିନା ବୋରା ଆମେରିକା ପଢ଼ିବାକୁ ଯାଇଛନ୍ତି ଏବଂ ଏତେ ବର୍ଷ ପରେ ଏବେ ଗୋଟିଏ ବଡ଼ ଟ୍ୱିଷ୍ଟ ଆସିଛି ଏବଂ ଏ ଟ୍ୱିଷ୍ଟର ସବୁଠାରୁ ବଡ଼ କଥା ହେଉଛି ଯେ ସିନା ବୋରା ବଞ୍ଚିଛନ୍ତି ବୋଲି ତାଙ୍କ ମା କହିଛନ୍ତି।